ମାଛ୍ ଚାଷ୍ ନେ ବଢ଼ିଆ ଲାଭ କମାଲାକେ ଆର୍ଘାଏ ଛାଡ଼ିଚନ୍ ମାଛ୍ ଜାଲ୍। ଇଥର ଭିଲ୍ ଭଲ୍ ଲାଭ ମିଲବା ବୋଲି ଆଶ ବାନ୍ଧିଛନ୍ ଦେବୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। କଳାହାଣ୍ଡି ଭବାନୀପାଟଣା ବ୍ଲକ ବୋର୍ଡା ଗାଁର ଦେବୀ ଏସ୍ଏଚ୍ଜିର ମା ମାନଙ୍କର ଲାଗି ରୋଜଗାରର ବାଟ ଫିଟେଇଛେ ମାଛ୍ ଚାଷ। 2020 ନେ ପହଲା କରି ଗ୍ରୁପ ଗଢ଼ିଥିଲେ 10 ଜଣ ମା ମିଶିକିରି ଦେବୀ ଗ୍ରୁପ ନାଁନେ। ପହଲା 50,000 ଟଙ୍କା ଲୋନ୍ ଉଠେଇକିରି ମାଛ୍ ଚାଷ କରବାର୍ ଲାଗି ଭାବିଥିଲେ। 1 କୁଇଣ୍ଟାଲ 20 କେଜି ମାଛ୍ ଜାଲ ଛାଡ଼ିଥିଲେ ପହଲା ଖେପ୍ନେ। ୟାଡୁ 2 ଲାଖ ଟଙ୍କା ଲାଭ କମେଇଥିବାର କହିଛନ୍ ଗ୍ରୁପର ସଦସ୍ୟା।
ପହଲେ ଷ୍ଟାର୍ଟିଂ ଆମେ 50,000 ଆଣିଥିଲୁ ଆର୍ ଫିର୍ 2 ଲାଖ। ଆମେ 5,000 ବାନ୍ଧସୁଁ ଆର୍ 1,000 ଖାତା ଜମା ଖାତା ଥି ରଖ୍ସୁଁ। ହଁ, ଆମେ ଷ୍ଟାର୍ଟିଂ ବନ୍ଦ 1 କୁଇଣ୍ଟାଲ 20 କେଜି ମାଛ ଛାଣିଛୁ और ମାଛ ମାରଲା କେ 6 କୁଇଣ୍ଟାଲ 40 କେଜି ମାଛ ଆମକେ ଲାଭ ହେଇଛି। और 10ଟା ମା ଅଛୁ ଆର୍ ଆମେ ସାଫ ସଫାଇ କରାଇସୁଁ और ରାତି ଲୋକ ଜାଗି ଆଏସନ୍, ମାନେ ଆମେ ପଇସା ବଇସା ଦେଇ କରି ଜଗାଇସୁଁ और ଖାଦ୍ୟ ଦିନକେ ଦୁଇଥର କି ଏକ ଥର ବି ଦେସୁଁ ଆମେ ଖାଦ୍ୟ ବଗେରା और ବନ୍ଦର ଦେଖ ରେଖ ବି କରସୁଁ।
ପହଲା ଖେପ୍ନେ ଭଲ୍ ରୋଜଗାର ହେଲାକେ ଫେରଘାଏ ମାଛ୍ ଚାଷ କରବାର କଥା ଆଲୋଚନା କରିଥିଲେ ସଭେ ମିଶିକିରି। 5 ବଛର ଲାଗି ଗାଁର ବନ୍ଦକେ ଲିଜ୍ ନେ ନେଇଥିବାର ବେଲକେ ଆର୍ଘାଏ ଇହାଦେ ଜାଲ ଛାଡ଼ିଛନ୍। ଇଥର 2 ଲାଖ ଟଙ୍କା ବ୍ୟାଙ୍କନୁ ଲୋନ୍ ଉଠେଇକିରି ସେଥି 80 କେଜି ମାଛ୍ ଜାଲ ଛାଡ଼ିଛନ୍। ରୁହି ଭାକୁର ମାଛ୍ ଜାଲ ଛାଡ଼ିକିରି ଯତ୍ନଉଛନ୍ ଇ ଗ୍ରୁପର ମା ମାନେ। ସାଡ଼େ ଯେ ମାଛ୍ ଚାଷ ନେ ସବସିଡି ଭିଲ୍ ମିଲିଛେ ଇମାନକୁ। ଇହାଦେ ତକ୍ 2,50,000 ଟଙ୍କା ସବସିଡି ପାଇସାରିଛନ୍। ଫି ଦିନ ମାଛମାନଙ୍କର ଦେଖରେଖ କରିଥିସନ୍ ଇ ମା ମାନେ। ହପ୍ତାକୁ ଦୁଇଥର ବନ୍ଦକେ ସାଫସୁତର କରିଥିସନ୍ ଚୁନ୍ ପକେଇକିରି। ଫେର୍ ଦୁହି ବେଲି ମାଛମାନକୁ ଦାନା ଦେଇଥିସନ୍। ମାଛ୍ ଯେନ୍ତା ଚୁରିହାରି ନାଇଁ ହେବା, ହେଥିର୍ ଲାଗି ଜଗୁଆଲି ଭିଲ୍ ରଖିଛନ୍ କିଛି ଲୋକକୁ ପଇସା ଦେଇକିରି। ଏନ୍ତା ହିସାବେ ମାଛମାନଙ୍କର ଯତନ ନେଉଛନ୍, ଯେନ୍ତା ଆଏବାର୍ ଦିନେ ଭଲ୍ ଭାବେ ମାଛ ବଢ଼ଲେ ବିକ୍ରି କରିକି ଭଲ୍ ଦୁଇ ପଇସା କମେଇ ପାରବେ।
ମାତ୍ର ଆମେ ସାଫ ସୁତର କରସୁଁ ଆଉ ଖାଦ ଖୁଦା ଦେସୁଁ ଆର୍ ରାତି ଏଟା ଆମେ ଲୋକେ ଶୁଆସୁଁ, ଜଗାସୁଁ। ରୋଇ ଆର୍ ଭାକୁର 1 କୁଇଣ୍ଟାଲ 20 କେଜି, 6 କୁଇଣ୍ଟାଲ 40 କିଲୋ ଆମେ ମାରିଥିଲୁ।
ରାଜ୍ୟ ସରକାର ମହିଳାଙ୍କୁ ଅଗ୍ରାଧିକାର ଦେଇ ଆସିଛନ୍ ସବୁବେଳେ। ମା ମାନଙ୍କୁ ଆତ୍ମନିର୍ଭର କରବାର୍ ଲାଗି ମିଶନ ଶକ୍ତି ଆଡୁ ଏସ୍ଏଚ୍ଜି ମାନେ ଗଢ଼ା ଯାଇକିରି ସ୍ୱାବଲମ୍ବୀ କରାଯାଇ ପାରିଛେ। ରାଜ୍ୟ ସରକାରଙ୍କର ମହିଳାଙ୍କୁ ବିକାଶ ଦିଗନେ ନେବାର ଇ କାମକେ ଗ୍ରୁପର ସଦସ୍ୟ କେତେ ପ୍ରଶଂସା କରବାର ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କୁ ଗୁର୍ଦୁଟେ ଧନ୍ୟବାଦ ଦେଇଛନ୍।
ମତେ ବହୁତ ଖୁସି ଲାଗ୍ସି ଯେ ଆମ SHG ମା ମହିଳାମାନକେ ଯେନ୍ ଓଡ଼ିଶା ସରକାର ମହିଳାମାନେ ଯେନ୍ ଘରେ ରହିଥିଲୁ, କୌଣସି ବାହାରକେ ବାହାରୁ ନେଇଥାଇ, କିଛି ବିଷୟରେ ଜାଣୁ ନଥାଇ। ଏବେ ଆମେ ବ୍ୟାଙ୍କ ସାଙ୍ଗେ ଲିଙ୍କ ରଖ୍ଲା, ପଞ୍ଚାୟତ ସାଙ୍ଗେ ଯୋଗାଯୋଗ କଲୁ। SHG group ମା ବସିକରି 5-10 ଜଣ ଆମେ ମିଟିଂ କରୁଛୁଁ ଆଉ ସଞ୍ଚୟ କରୁଛୁଁ ଆଉ ସରକାରରୁ ଆମେ ଲୋନ୍ ଆନିକରି ଆମର ଲାଭ କରୁଛୁଁ ଆର୍ ଘର ପରିବାର ଚଲାଉଛୁଁ। ବହୁତ ବହୁତ ଧନ୍ୟବାଦ ଆମ ଓଡ଼ିଶା ସରକାରକୁ ଯେ ମହିଳାମାନକେ ଆଗକେ ବଢ଼ବାର୍ ଲାଗି ଦେଲେ ଆରୁ ମହିଳା ଏତେ ଜିନିଷ୍ ଜାଣିପାରିଲୁ ଆମେ।
କଳାହାଣ୍ଡିନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।